ଯେତେବେଳେ ଗୋଟେ ଝିଅଟେ ଯାଇକି ପୁଲିସ କେସ୍ ଦଉଛି କି ତା ଉପରେ ଆସଲ୍ଟ ହଉଛି, ତାକୁ ବାଡାବାଡି କରାହଉଛି, ସେଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ ଭିତରେ ଆସିବନି? ସେଥିରେ କ୍ରୁଏଲ୍ଟି ରହୁଛି, ଆବେଟମେଣ୍ଟ ଟୁ ସୁଇସାଇଡ, ସେଥିରେ ଆଟେମ୍ପ୍ଟ ଟୁ ମର୍ଡର ବି ରହୁଛି। ତ ସେଇ ଜିନିଷରେ ପୁଲିସ କୋଉ ହିସାବରେ ଯାଇକି କମ୍ପ୍ରମାଇଜ କରାଉଛି ସେମାନଙ୍କର? ଏଇ ସବୁ ସିଚୁଏସନରେ ଯଦି ଏଫଆଇଆର ରେଜିଷ୍ଟର ହେଲା, ସେ ପୁଅକୁ ଡାକିକି ଥାନାରେ ତାକୁ ନୋଟିସ ଦିଆ ହେଇଛି କି? ଯଦି ନୋଟିସ ଦିଆ ହେଇଥାନ୍ତା, ସେ ପୁଅ ଏତେ ବଡ ଷ୍ଟେପ ନେଇନଥାନ୍ତା ଯୋଉଥିରୁ ଝିଅ ଯାଇକି ସୁଇସାଇଡ କରିଥାନ୍ତା। ଓନ୍ଲି because ପୁଲିସ ତାର କାମ ଏଥିରେ କରୁନି, ପୁଲିସ ଏଥିରେ କମ୍ପ୍ରମାଇଜ କରାଉଛି, ସେଥିପାଇଁ ଯାଇକି ଝିଅମାନଙ୍କୁ ଫୋର୍ସିବଲି ସେଟଲମେଣ୍ଟ କରାଉଛନ୍ତି। ଝିଅମାନେ ବାଧ୍ୟ ହେଇକି ତାପରେ ଏଇ ଷ୍ଟେପ ନଉଛି। ଝିଅ କାନ୍ଦିକି କହୁଛି କି ମୋର ମା ବାପା ମତେ ବଡ କଲେ, ମୁଁ ଆଉ କିଛି କରିପାରୁନି, ହେଲ୍ପଲେସ୍ ଫିଲ୍ କରୁଛି ଝିଅ ଏଥିରେ।
ସୁପ୍ରିମକୋର୍ଟ କଣ କହିଛନ୍ତି, ପ୍ରଥମେ ତାଙ୍କୁ ଡାକିକି ତାଙ୍କୁ କାଉନସିଲିଂ କର ବୋଲି ପୁଲିସକୁ?
ସୁପ୍ରିମକୋର୍ଟ ଫ୍ୟାମିଲି କେସରେ କହିଛନ୍ତି, କିନ୍ତୁ ଏଇଟା କଣ ଫ୍ୟାମିଲି କେସ୍ ଭିତରେ ଯିବ? ହଁ, ଯୋଉମାନେ ଶାଶୁ ଶ୍ୱଶୁରଙ୍କୁ ଭୁଲ ସେ ମିଛରେ ଟାଣୁଛନ୍ତି କେସରେ, ସେଇ କେସରେ କାଉନସିଲିଂ କରାହଉଛି, କିନ୍ତୁ ଏଇଟା ପ୍ରପର ଫ୍ୟାମିଲି କେସରେ ନାହିଁ। ଏଥିରେ ତ ଆସଲ୍ଟ ଆସି ସାରିଲାଣି ଅଲରେଡି, ଆଟେମ୍ପ୍ଟ ଟୁ ମର୍ଡର ହେଇଗଲାଣି, ତାପରେ ଆବେଟମେଣ୍ଟ ଅଫ ସୁଇସାଇଡ। ଏଇଟା ଫ୍ୟାମିଲି କେସ୍ ଭିତରେ ଆସିବନି। ଏଥିରେ ଖାଲି କାଉନସିଲିଂରେ ହବନି, ଏଥିରେ ଯାହା ବି ହେଲେ କେସ୍ ରେଜିଷ୍ଟର ହବ।
ପୋଲିସ ଉପରେ ଆକ୍ସନ ହବା?
ପୁଲିସ ଉପରେ ଆକ୍ସନ ନବା କଥା। ଯିଏ ଏଥିରେ ନେଗ୍ଲେକ୍ଟ କରିଛି ନିଜ ଡ୍ୟୁଟି, ସେମାନେ ଆଗକୁ ଆସିକି ନିଜ ଭୁଲ ମାନିବା କଥା ଏଥିରେ।